ରାଜଧାନୀରେ ହାତୀଦାନ୍ତ ରାକେଟ୍। କମିଶନରେଟ୍ ପୋଲିସ ରାଜଧାନୀରେ ହାତୀଦାନ୍ତ କାରବାର କରୁଥିବା ଏକ ରାକେଟ୍କୁ ଠାବ କରିଛି। ମୈତ୍ରୀ ବିହାର ପୋଲିସ ଏହି ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3 କିଲୋ ଓଜନର ହାତୀ ଦାନ୍ତ ଜବତ ହୋଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ରହିଛି। ଦୁଇ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ଗିରୀଶ କୁମାର ନାୟକ ଏବଂ ଦୀପକ ସାହୁ। ଦୁହିଁଙ୍କଠାରୁ ପୋଲିସ ଏକ ବାଇକ୍, ତିନୋଟି ମୋବାଇଲ ଜବତ କରିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଧାରା 51ରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୁକ୍ତ ଦୁଇ ଜଣଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ମୈତ୍ରୀ ବିହାର ଆଇଆଇସି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଏହି ରାକେଟ୍ରେ ଆହୁରି ଅନେକ ସାମିଲ ଥିବା ସନ୍ଦେହ କରାଯାଉଛି। ତେଣୁ ବନ ବିଭାଗ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ମୈତ୍ରୀ ବିହାର ଥାନା ପୋଲିସ ପାଟ୍ରୋଲିଂ କରିବା ବେଳେ ହାତୀ ଦାନ୍ତ କାରବାର ନେଇ ସୂଚନା ପାଇଥିଲା। ତେଣୁ ସୈନିକ ସ୍କୁଲ ନିକଟରେ ପୋଲିସ ବ୍ଲକିଂ କରି ଛକି ରହିଥିଲା। ଅଭିଯୁକ୍ତମାନେ ସେହି ବାଟ ଦେଇ ଏକ ମୋପେଡ୍ରେ ହାତୀଦାନ୍ତ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି।